ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ବନଖଣ୍ଡରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 3 ମାସ ଅକ୍ଳାନ୍ତ ପରିଶ୍ରମ କରି ହାରିଗଲେ ଡାକ୍ତରଙ୍କ ସହ ପଶ୍ଚିମାଞ୍ଚଳର ବନ କର୍ମଚାରୀ। ଘଟଣାରୁ ପ୍ରକାଶ ଯେ ନରସିଂହପୁର ପଶ୍ଚିମାଞ୍ଚଳରେ ଗୋଟିଏ ମାଇ ହାତୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପାଇ ବନ କର୍ମଚାରୀମାନେ ପ୍ରାଣୀ ଚିକିତ୍ସକଙ୍କ ମାଧ୍ୟମରେ ହାତୀଟିକୁ ସୁସ୍ଥ କରିଥିଲେ। କିନ୍ତୁ ମେ ମାସରୁ ହାତୀଟି କିଛିଦିନ ପାଇଁ କୁଆଡ଼େ ଚାଲିଯାଇଥିଲା ବେଳେ ଗତକାଲି ହାତୀଟିକୁ ଠାବ କରିଥିଲେ ବନ କର୍ମଚାରୀ। ହାତୀକୁ ମୃତ୍ୟୁ ଅବସ୍ଥାରେ ପାଇଥିଲେ ବନ ବିଭାଗର କର୍ମଚାରୀମାନେ। ମୃତ୍ୟୁ ବେଳକୁ ହାତୀଟିର ବୟସ 40 ବର୍ଷ ବୋଲି ରେଞ୍ଜର କହିଛନ୍ତି। ହାତୀଟିର ମୃତ୍ୟୁକୁ ନେଇ ବନ କର୍ମଚାରୀ ତଥା ଦୀର୍ଘ 3 ମାସ ସେବା କରିଥିବା ପ୍ରାଣୀ ଚିକିତ୍ସକଙ୍କ ମନରେ ନିରାଶ ଭାବ ଦେଖାଯାଇଥିବା ବେଳେ ଘଟଣାସ୍ଥଳରେ ଆଠଗଡ଼ଟିଏ ଡିଏଫ୍ଓଙ୍କ ତଦନ୍ତ କରିଥିଲେ। ତେବେ ହାତୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ରାଜ୍ୟ ସରକାର ବନଖଣ୍ଡକୁ ଗୁରୁତ୍ୱ ଦିଅନ୍ତୁ।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।